ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି ଯେ କାରଣ କ'ଣ ପ୍ରକୃତରେ, କେଉଁ କାରଣ ପାଇଁ ଜନ୍ମଗତ ଏ ତ୍ରୁଟି ଦେଖାଦିଏ? ଯେତେବେଳେ କୌଣସି ପିଲାଟିଏ ଜନ୍ମ ହେଲା, ଘରେ ଖୁସିର ଲହରୀ ଖେଳେ, କିନ୍ତୁ ଯେତେବେଳେ ଶାରୀରିକ ତ୍ରୁଟି ଦେଖାଦିଏ ତାହେଲେ ଆମେ ଭଗବାନଙ୍କୁ ଦୋଷ ଦେଉ। ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ? ଭଗବାନଙ୍କର ଦୋଷ ନା ଆମମାନଙ୍କର ହିଁ ଗୋଟେ ବଡ଼ ତ୍ରୁଟି ଯେଉଁଥିପାଇଁ ଏଭଳି ଫଳ ଆମେ ଭୋଗିଲେ?
ଦେଖନ୍ତୁ, ପିଲାଟିର କୌଣସି ଦୋଷ ନାହିଁ, ନା ତ ମା ମାନଙ୍କର କିଛି ଦୋଷ ଅଛି ନା ବାପାମାନଙ୍କ ଦୋଷ ଅଛି, କୌଣସି ଅଭିଶାପ ନାହିଁ। ଏହାର ଏକମାତ୍ର କାରଣ ହେଉଛି ମାକୁ ପୋଷଣର ଅଭାବ ହୋଇଯାଇଛି। ଯେଉଁ ପୋଷଣର ଅଭାବ ଆମେ ସମସ୍ତେ ଜାଣିଛନ୍ତି, ଫଲିକ୍ ଏସିଡ୍, ଆଇରନ୍ ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ, ଆୟୋଡିନ୍ ଡେଫିସିଏନ୍ସି ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ, ଆଉ ତାପରେ ମ୍ୟାଟର୍ନାଲ ଇଲନେସ୍, ସବୁଠୁ ପ୍ରଥମେ କହିବା ଡାଇବେଟିସ୍। ମ୍ୟାଟର୍ନାଲ ଡାଇବେଟିସ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଥିରେ ବହୁତ ରକମ କଞ୍ଜେନିଟାଲ ଆନୋମାଲି ପିଲା ଭିତରେ ହୁଏ। ଅତଏବ ମାର ସ୍ୱାସ୍ଥ୍ୟ ହିଁ ରେସ୍ପନ୍ସିବିଲିଟି। ମାକୁ ଯଦି ଆମେ ସ୍ୱାସ୍ଥ୍ୟବାନ, ସ୍ୱାସ୍ଥ୍ୟବତୀ ରଖିବା, ତାହେଲେ ଏ ପିଲା ନିଶ୍ଚୟ ସୁସ୍ଥ ସବଳ ହେଇ ଜନ୍ମ ହେବ।
ଅର୍ଥାତ୍ ଗର୍ଭାବସ୍ଥାର ପ୍ରପର 9 ମାସର ଯଦି ପ୍ରପର କେୟାର ମିଳିବ ଗର୍ଭବତୀ ମାକୁ, ତାହେଲେ କୌଣସି ପ୍ରାୟତଃ ସେ ସମସ୍ୟା ନ ଆସିପାରେ।
ଏକଦମ ସତ କହିଲେ। ସେଥିପାଇଁ ଆମେ ବହୁତ ଶାରୀରିକ ଗଠନ ପାଇଁକି ରେସ୍ପନ୍ସିବଲ୍ ନ୍ୟୁଟ୍ରିଏଣ୍ଟ ଡିଭାଇସ୍ କରିସାରିଛନ୍ତି, ଜାଣିସାରିଛନ୍ତି ଏବଂ ସରକାରୀ ଯୋଜନା ମାଧ୍ୟମରେ ବି ଏଇଟା ସବୁ ଦିଆଯାଉଛି। ଆଇରନ୍ ଫଲିକ୍ ଏସିଡ୍ ଖାଇବେ ଜାଣିଲା ମାତ୍ରେ, ମା ଯେତେବେଳେ ଜାଣିବେ ଯେ ଗର୍ଭରେ ଶିଶୁ ଅଛି, ଏଗୁଡ଼ିକ ଆରମ୍ଭ କରିବାକୁ ପଡ଼ିବ।